ବନ୍ଦ କର ବୋଉ, ବନ୍ଦ କର। ଆଉ ବାକି ରହିଲା ତମେ ମୋ ରାଜାକୁ ବଦନାମ ଦେବା। ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଯେ ତମ ଦେହଟାକୁ ବିକ୍ରି କରିଦେଇପାର, ସ୍ୱାମୀ ଶ୍ୱଶୁର ଆଗରେ ଯେ ଲୁଗାପଟା ଖୋଲି ଦେଇପାରୁଛି, ତମେ ବୋହୂ ନା ଆଉ କଣ?
ମୁଁ ଏ ଘରର କୁଳ ବୋହୂ ନୁହେଁ, ମୁଁ ହଉଛି ପତିତା। ତମେ ମାନେ ସବୁ ଚରିତ୍ରବାନ, ମୁଁ ଏକା ଚରିତ୍ରହୀନ ଆଉ କଳଙ୍କିନୀ।
ଭାଇ, ତମ ମୁହଁରେ ତ ଆଜି ଭଲ ମଦ ଗନ୍ଧ ବାହାରୁଛି।
ରାଜା, ତୁ ମଦ ପିଇଛୁ?
ମିଛ, ମିଛ କଥା ବାପା। ତମେ ବି ସେଥିରେ ଅବିଶ୍ୱାସ ମତେ କରୁଛ।
ମୁଁ ବି ମଧ୍ୟ ବିଶ୍ୱାସ କରୁଥିଲି।
ରାଜା, ତୋ ରୁମରେ ମଦ ବୋତଲ ବାହାରିଲା।
ତମେ ଶେଷରେ ନାଇଁ ବାପା, ନାଇଁ, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ବାପା, ମିଛ କହୁଛନ୍ତି।
ଆଉ ତ ଫୋପାଡ଼ି ଆଣିଛୁ ଦେଖେଇବାକୁ।
ପ୍ରଥମେ ମୁଁ ତତେ ବିଶ୍ୱାସ କରୁଥିଲି। ତୁ କାଲି ମନୀଷା ରୁମକୁ ଲୁଚି ଲୁଚିକିରି ଯାଉନଥିଲୁ? ଛି ଛି ଛି, ତୋ ଭିତରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ମୁଁ ଜାଣିନଥିଲି। ଆରେ ଏ ମନୀଷା ପରା ତୋର ଭାଇ ବୋହୂ। ଛି ଛି ଛି।
ଏସବୁ ମିଛ କଥା ବାପା। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ବାପା।
ସତ କଥା ମୁଁ ତମକୁ ପଚାରୁଛି, ଏ ଗାର ଡେଇଁ ତମେ ଏପଟକୁ ଆସିଥିଲ କାହିଁକି? କୁହ, ଜବାବ ଦିଅ, ଜବାବ ଦିଅ ଭାଇ।
କୁହ, ଭାଇ କଥାର ଜବାବ ଦିଅ। ଗାର ଡେଇଁ ଏପଟକୁ ଆସିଥିଲ କାହିଁକି କୁହ।
ହଁ, ସେଇ କଥାଟା ତ ପରିଡ଼ା ସ୍ତ୍ରୀକି ପଚାର। ରାକେଶ, ତୁ ମତେ ମାରି ପାରିଲୁ ବାପା। ଦେଖୁଛ, ଦେଖୁଛ ବାପା, ରାକେଶଟା କେମିତି ମତେ ମାରୁଛି।
ବଡ ଭାଇ ବୋଲି ଭାବି ମୁଁ ତମକୁ ଦେବତା ଭଳି ପୂଜା କରୁଥିଲି, ହେଲେ ଶେଷରେ ତମେ ଛି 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 ଛି। ତମକୁ ବଡ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ମୁଁ ଆଜି ତମକୁ ସଫା ସଫା କହିଦଉଛି ବାପା, ଯଦି ୟା ପରେ ଏ ବାଷ୍ଟାର୍ଡଟା ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି। ଆସ ମନୀଷା।